ଭାରତୀ ଏୟାରଟେଲ୍ ନିଜର ଗ୍ରାହକଙ୍କ ପାଇଁ ଅନେକ ପ୍ଲାନ୍ ଅଫର୍ କରୁଛି। ଏଥିରେ ଅନେକ ଏପରି ରିଚାର୍ଜ ପ୍ଲାନ୍ ରହିଛି, ଯେଉଁଥିରେ ଗ୍ରାହକ ମନ ଭରି ୱେବ୍ ସିରିଜ୍ ଏବଂ ଫିଲ୍ମ ଦେଖିପାରିବେ। ଆପଣଙ୍କୁ ଏୟାରଟେଲ୍ ପୋର୍ଟଫୋଲିଓରେ ବହୁ ରିଚାର୍ଜ ପ୍ଲାନ୍ସର ଅପସନ୍ ମିଳୁଥିବ। କମ୍ପାନୀ ଶସ୍ତା ମହଙ୍ଗା ବହୁତ କିଛି ପ୍ଲାନ୍ ଅଫର୍ କରୁଥିବ। ଏହିସବୁ ବ୍ରାଣ୍ଡ କିଛି ଖାସ୍ ପ୍ଲାନ୍ ମଧ୍ୟ ଅଫର୍ କରୁଛି। ତେବେ ଏପରି କିଛି ଖାସ୍ ପ୍ଲାନ୍ ଉପରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ। ଏହି ପ୍ଲାନ୍ ଏଥିପାଇଁ ଖାସ୍ ଅଟେ, କାରଣ ବ୍ୟବହାରକାରୀଙ୍କୁ 15 ଦିନରୁ ଅଧିକ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ମିଳିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏୟାରଟେଲର 149 ଟଙ୍କାର ପ୍ଲାନ୍ ବିଷୟରେ କହୁଛୁ। ଏହି ପ୍ଲାନ୍ରେ କେବଳ ଡାଟା ମିଳିଥାଏ, କାରଣ ଏହା ଏକ ଡାଟା ଭାଉଚର ଅଟେ। ଏହାର ନିଜର କୌଣସି ଭ୍ୟାଲିଡିଟି ନାହିଁ। ବ୍ୟବହାରକାରୀଙ୍କୁ ଏହି ପ୍ଲାନ୍ରେ କୌଣସି ଭ୍ୟାଲିଡିଟି ମିଳିବ ନାହିଁ। ତେବେ ଏହି ପ୍ଲାନ୍ ସେତେ ପର୍ଯ୍ୟନ୍ତ କାମ କରିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆକ୍ଟିଭ ପ୍ଲାନ୍ର ଭ୍ୟାଲିଡିଟି କାମ କରୁଛି। ଏଥିରେ ୟୁଜର୍ସକୁ 1 ଜିବି ଡାଟା ମିଳିଥାଏ। ବ୍ୟବହାରକାରୀଙ୍କୁ ଏଥିରେ ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେର ଆକ୍ସେସ୍ ମିଳିବ। ଏହା 15 ଦିନରୁ ଅଧିକ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ସହିତ ଆସୁଛି। 30 ଦିନ ପର୍ଯ୍ୟନ୍ତ ଏହାକୁ କନଜ୍ୟୁମର ଆକ୍ସେସ୍ କରିପାରିବେ। ଏଥିରେ ବ୍ୟବହାରକାରୀଙ୍କୁ ସୋନି ଲାଇଭ୍, ଲାୟନଗେଟ୍ ପ୍ଲେ, ଇରୋସ୍ ନାଓ ଏବଂ ଅନ୍ୟାନ୍ୟ ଓଟିଟି ପ୍ଲାଟଫର୍ମସର ଆକ୍ସେସ୍ ମିଳିବ। 149 ଟଙ୍କା ରିଚାର୍ଜରେ 15 ଜିବି ଡାଟା ମିଳିଥାଏ। ଏହି ପ୍ଲାନ୍ର ମଧ୍ୟ ନିଜସ୍ୱ କିଛି ଭ୍ୟାଲିଡିଟି ରହିଛି। ଏହାର ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେର ଆକ୍ସେସ୍ ମଧ୍ୟ ମିଳିବ ଆପଣଙ୍କୁ। ଡାଟା ଲିମିଟ୍ ଖରାପ ହେବା ପରେ ବ୍ୟବହାରକାରୀଙ୍କୁ ପ୍ରତି ଏମ୍ବି ପିଛା 50 ପଇସାରେ ମିଳିବ। ଏଥିରେ ମଧ୍ୟ ୟୁଜର୍ସକୁ 15 ବର୍ଷରୁ ଅଧିକ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ମିଳୁଛି। ତେବେ କେଉଁ ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ଖାସ୍ କରି ରହିଛି, ଆସନ୍ତୁ ଜାଣିବା। ଏୟାରଟେଲର ଏହି ପ୍ଲାନ୍ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଭଲ ଅପସନ୍ ଅଟେ, ଯେଉଁମାନେ ଓଟିଟିର ସବସ୍କ୍ରିପସନ୍ ଚାହୁଁଛନ୍ତି। ଏଥିରେ ବ୍ୟବହାରକାରୀଙ୍କୁ ସିଙ୍ଗଲ ରିଚାର୍ଜରେ ବହୁତ ଗୁଡ଼ିଏ ପ୍ଲାଟଫର୍ମର ଆକ୍ସେସ୍ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।